ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲପଡ଼ିଆ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ହେଉଛି ବାଟ ଓଷା, ତ ସେଥିପାଇଁ ମମି ସବୁ ପ୍ରସ୍ତୁତି କରିଦେଇଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଲାଣି, ଆଉ ସନ୍ଧ୍ୟା ରାତିରେ ତ ପୂଜାଟା ହୁଏ, ତ ସେଥିପାଇଁ ରାତି ସନ୍ଧ୍ୟାରେ ସବୁ ପ୍ରସ୍ତୁତି ହେବ। ଆଉ ମମି ଏବେ ସବୁ ସାଙ୍ଗେ ସାଙ୍ଗେ ବଟା ହେଇକି ସାଙ୍ଗେ ସାଙ୍ଗେ ପୂଜା ହୁଏ ଏ ଠାକୁରଙ୍କ ପାଖରେ। ଆଉ ଯାହା ମାନେ ଯେତିକି ହେଇଥିବ ଠାକୁରଙ୍କ ପାଇଁ, ସେ ସବୁ ହେଇକି ତାପରେ ପନ୍ଥେଇ ପାଖକୁ ଯାଏ। ଆଉ ସେଥିପାଇଁକି ସନ୍ଧ୍ୟାବେଳେ ଆମର ସବୁ ପ୍ରସ୍ତୁତି ହେଉଛି। ଆଉ ତ ଏବେ ସବୁ ବିରି ଚାଉଳ ସବୁ ଧୁଆଧୁଇ ମମି କରିକି ଠାକୁରଙ୍କ ପାଇଁ ସବୁ ବଟାବଟି କରି ରଖିଦେଇଛନ୍ତି। ଆଉ ଯାହା ରହିଲା ଘର ଖାଇବା ପାଇଁ ବନାହେବ, ତ ସେଇଟା। ଆଉ ଶୀତଦିନେ ତ ପିଠାପଣା ଖାଇବାକୁ ବହୁତ ଭଲ ଲାଗିଥାଏ। ସେଇ ଅନୁସାରେ ଆମର ପର୍ବପର୍ବାଣି ବି ଅଛି। ଆଉ ବହୁତ ସାରା ଏଇ ଯେଉଁ ଗଲା ଅଷ୍ଟମୀ ଗଲା, ତାପରେ ସେଠୁ ଗୁରୁବାର ମାଣବସା ଆସିଲା, ଖାଲି ପିଠାର ପର୍ବ। ତାପରେ ଏବେ ପୁଣି ଆସିଲା ଆଜି ହେଉଛି ବାଟ ଓଷା। ଏମିତି ସବୁ ପର୍ବ ସବୁ ଚାଲିବ ଏଥରକ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛେ ମମି ଆମର ପୂଜାଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆମର ଗାଈ ପାଇଁ ବସିଛି ସିଝାଟା, କୋଳଥ ଆଉ କୋଳଥ ସିଝା ବସିଛି, ତ ସେ ଖାଇବ, ସେଥିପାଇଁ ଏଠି ଚୁଲିଟା ଲାଗିକି କୋଳଥଟା ସିଝୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଜି ପୂଜା, ମମି କେମିତି କ'ଣ କରୁଛନ୍ତି। ମମି ସବୁ କରିବେ, ମୁଁ ପୂଜା କରିବେ। ମମି ଆଉ ଖୁଡ଼ି ଓଷା କରିଛନ୍ତି, ମୁଁ ଓଷା ରଖିନି। ଆଉ ସେମାନେ ତ ଓଷା କରନ୍ତି, ସେଥିପାଇଁ ମୁଁ ରଖେନି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି ପୂଜାରେ। ଚାଲନ୍ତୁ। ଏଇଠି ମମି ଆମର ସବୁ ଗ୍ୟାସ୍ ପୋଛାପୋଛି କରୁଛନ୍ତି। ଆଜି ଗ୍ୟାସ୍ରେ ସବୁ ହେବ। ଡାଲମା ହବ।
ଆଉ 9ଟା କଲେ ହବ, ମୁଁ କହିଦେବି। ମାରୁ ସେଠି ଆଳୁ ଆଣିଥିଲି। ହଁ, ସେଇଟା କୋବି ରଖିନୁ।
ହଁ, ସେଦିନ ଏତିକି ବେଳକୁ ପୂଜା ହେଇଛି ନା, ପୂଜା ବନ୍ଦ ହେଇଛି।
ମାରନ୍ତି ଶଙ୍ଖ ବାଜିଲା।
ତମେ ଠାକୁର ନାଁରେ ଆଣିଛ, ତମେ ଜାଣିଥିବ।
ଆମ ଠାକୁର କଣ ପାଗଳ ବା କୋଉ ତଳେ ସେଠି କାଇଁ ବସିବୁ?
ବସ୍ ଦିନେ ଦିନେ ବନ୍ଦ ହେଇଯାଇଥିବ, ବନ୍ଦ ହେଇଯାଏନି ଦିନେ ଦିନେ।
ଆଇଲେ କହିବନି ଏକା ଯାଇଥିଲା। ଭିଡିଓରୁ।
ଇସୁ ଚାଲେ, ସାଡୁ ଚାଲେ ଇସୁ।
ନାଇଁ ଲୋ ମା, ପୂଜା।
ଆଚ୍ଛା, କଣ ଖାଇବୁ?
ପୂଜା ସରୁ।
ଏରେ ଇସୁ।
ପୂଜା ସରୁ, ପୂଜା ହେଲେ କୁହନ୍ତିନି ଯମରାଜା।
ପୂଜା ସଇଲେ ଖାଆନ୍ତି ହେଲା। କିଏ ଡଗି? ପୂଜା ସାଇଲେ ଖାଇବୁ।
ମନା କର, ସେ ଜିନିଷ ହାତ ମାରୁନୁ।
ତାହେଲେ ଭାଉଜ ସାଇର ଗୋରୁ ପକେଇବୁ, ଘଣ୍ଟି ଫଣ୍ଟି ଆଣିବୁ, ପୂଜା ହବ। ଚାଲ, ମୁଁ ଆକୁ ଧରି ଯାଉଛି, ଯାଉ ଭୋଗ ହବ।
ଏବେ ଚାଲନ୍ତୁ ଦେଖିବା ପୂଜା ହବ। ଗୋଲ୍ଡି ବାବା, କ'ଣ ଖବର? ଏଇଠି ଆମର ହେଇଛି ପନ୍ଥେଇ। ଆଜି ଗୋଟେ ଅଲଗା ପ୍ରକାର ପନ୍ଥେଇ ହେଇଛି। କିଏ ଗଲେ? ସାନ ବୋଉ? କ'ଣ କରୁଛ? ଭିଡ଼ିଓ ଦେଖୁଛ?
ହଁ, ସେଇ ହଉ। ଭଲ। ଯାହା ମନ ଥିଲା ତା ସବୁ।
ତମେ ପୁଣି ଗୋଟେ ଗୁଆ ଆଣିଛ ନା? ସମସ୍ତଙ୍କର ଗୋଟେ ଗୋଟେ ଗୁଆ। ଓହୋ, ଯେତେ ଜଣ ପୂଜା କରିବେ ସେତେ ଜଣ ଗୁଆ ନା? ଏଇ ଇସୁ କାନା।
ମାମା ଭିଡ଼ା କଲେ, ମାମା ଭିଡ଼ିଓ କଲେ।
ହଁ, ଚୁପଚାପ ହେଇ।
ଗଲଟି ଗଲି ପିଢା ଆଣିବୁ।
କଞ୍ଚା ଗୁଆ।
ଜଳିଯିବ ଏଇଖା ଦୀପ କଟେଇରେ ରହୁନି ଟିକେ।
ଦୀପଟା ଦିଅ ଖୁଡ଼ିକୁ।
ଲଗେଇଲୁ ଇଏ ହାରଟା।
ଫୁଲ କିଏ ଦେଲା? ମାରିବ ତମେ ମାର ପଛେ, ଆମ କିଛି କହିବି ନା, କିନ୍ତୁ ଟିକେ ଲଗେଇ ସାରେ ସିନ୍ଦୁରଟା ଆଗ।
ସିନ୍ଦୁର ସେ
ଧର।
ଥୋଇ ଦେଇକି ଆସିଛ।
ଧର କଲେ।
ଖଣ୍ଡିଲ କଂସାସୁର ଗର୍ଭ ଗୋପରେ।
କଥା ବା ହବ।
ରାବତ ଓଷା ବାରବତ ସକଳ ଯାହା କର କୃତ ସକଲେ ଓଷା ବିଆଣ ବାଟ ଓଷା ପୂଜାର ନାମ ବ୍ରତ କରଛି ବନମାଳୀ ପ୍ରକାଶ ପାଇ ମନେ ଭାଳି ତାହାର ମହିମା ଅନନ୍ତ ତାକୁ
ବୋଉ କତିକି ଗଲ ଯା, ଚୁପ୍ ହେଇ ବସିଥା। ଗଲା କଳି ତୁଟିଗଲା।
ସେବା କଲା ଯାଇ ତାର ସେବାରେ ହୋଇ ବସ ମତେ ମୁଁ ଚଣ୍ଡାଳୁଣୀ କିସ କଲି ଯମଦେବଙ୍କ ଓଷା ଭୁଲି ପୁଅକୁ ଦେଲି ଏତେ ଦୁଃଖ ଅନେକ ହୋଇଲେ ବିମୁଖ ନବମ କହଇ ଗୋପୀନାଥ ଦାସ। ବାଟ ଓଷା କଥା ସରିଲା। ଜୟ ଗୁରୁ। ଆଣ ଆଣ, ପତ୍ର କାଟ, ପତ୍ର କାଟ।
ସବୁଥର ପତ୍ର।
ଆମର କୋଉଟା?
ଆମର କୋଉଟା?
ଆମର କୋଉଟା?
ଭୋଗ ହଉଛି, କାଟି ତାର ନିଭି ଯାଇଥିବ।
ନାଇଁ, ଲିଭିଗଲା ସେ
ଘିଅ ଅଛି ତା ଦେହରେ?
ଝୁଣା ବୋଧେ ସରି। ସେ ଧୂପକାଠି ବୁଲେଇ ଦିଅ, ବୁଲେଇ ଦିଅ।
ମୋ ଝିଅ ତ ଉଳୁଉଳୁ ପକେଇଲାଣି ଆଉ।
ମୋ ଝିଅ ଓଷା କରିଛି।
ପିଠା କି ପିଠା ଯେ ଖାଇବ?
ନେ ତୋର।
ମିଲିଆ ଗୋଟେ ଦବ।
ତୋ ମୁଣ୍ଡରେ ବାଡ଼େଇବ ରହ।
ପଡ଼ିଯିବୁ, ପଡ଼ିଯିବୁ।
ମୋ ଝିଅକୁ ପଚାର ହଉ, ଗୋଟେ କୁନି ଭାଇଟେ ହଉ ତା ରାକ୍ଷୀ ବାନ୍ଧି ହେଲା।
ନାଇଁ, ଦେବୁ କଣ?
ଇଏ ଏଇଠି ମୂଳରୁ ଶେଷ ଯାଏ ବଇଛି ଆଉ। ହଁ, ନଣ୍ଡା ଦେହରେ ବାଡ଼ାଅ, ବାଡ଼ାଅ, ବାଡ଼ାଅ।
ମୁଣ୍ଡରେ ବାଡ଼େଇଲାଣି, ସେ ସବୁ ଦଉଛି।
ଏ ନଣ୍ଡା, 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 ନଣ୍ଡା।
ଭୋଗ ଖାଇବା ଅଛି ନା।
ଇଲୋ ହେଇ, କହୁଛି ତୁ ଦେଲୁ, ମୁଁ ତାକୁ ଗୋଟେ ବାଡ଼େ।
ଆମର ଏଇଟା ନେଇଯା, ଗେରଠି ବାଡ଼େଇ ଦେବୁ।
ଦେଖ।
ରଖ।
ମିକି ଆସି ବାଡ଼େଇବେ ତମ ମୁଣ୍ଡରେ।
ଦିଟାକ ରଖ।
ର ର, ମୁଁ ତୋ ମୁଣ୍ଡରେ ବାଡ଼େଇ ଦେଉଛି। ତୁ ବୋଉ ମୁଣ୍ଡରେ ବାଡ଼େଇ ଦେ। ନାଇଁ, ତୁ ଧର, ଦିଟାକ ଧର, ରଖ।
ନେଇଯା।
ଆଉ ଏଇଠି ଆମର ପୂଜା, ବାଟ ଓଷା ପୂଜା ସମାପ୍ତ ହେଇଯାଇଛି। ଆଉ ସମସ୍ତେ ଏବେ ଭୋଗ ତୋଳା, ଯେଉଁ ପୂଜା ହେଇଛି ସେଇଟା ତୋଳା ହେବ। ତାପରେ ସମସ୍ତେ ଯିବେ ଘରକୁ, ଭୋଗ ଖାଇବେ। ତ ଆଜିର ବ୍ଲଗ୍ସ ଟିକେ ଭଲ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।